ଭୋକର ଭୂଗୋଳ ଭାରତ। ଗତ କିଛି ଦଶନ୍ଧି ଭିତରେ ଭାରତର ଦ୍ରୁତ ଆର୍ଥିକ ପ୍ରଗତି ସତ୍ତ୍ୱେ କ୍ଷୁଧାର ଚିତ୍ର ବଦଳୁନି। ଭାରତରେ ଅଛନ୍ତି ବିଶ୍ୱର ଏକ ତୃତୀୟାଂଶ ଭୋକିଲା ଶିଶୁ। ଏମାନେ ଅପପୁଷ୍ଟିର ଶିକାର। ବିଶ୍ୱ କ୍ଷୁଧା ସୂଚକାଙ୍କରେ ଗତବର୍ଷ ତୁଳନାରେ ଆହୁରି ତଳକୁ ଖସିଛି ଭାରତ। ଗତବର୍ଷ ଭାରତ 94ତମ ସ୍ଥାନରେ ରହିଥିବା ବେଳେ ଏ ବର୍ଷ 101କୁ ଖସିଛି। ମୋଟ 116ଟି ଦେଶକୁ ନେଇ ପ୍ରସ୍ତୁତ ହୋଇଛି ଏହି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ପଡ଼ୋଶୀ ବାଂଲାଦେଶ, ନେପାଳ, ପାକିସ୍ତାନଠାରୁ ମଧ୍ୟ ପଛରେ ପଡ଼ିଯାଇଛି ଭାରତ। ପାକିସ୍ତାନ 92ତମ ସ୍ଥାନରେ ରହିଥିବା ବେଳେ ନେପାଳ ଏବଂ ବାଂଲାଦେଶ ଯୁଗ୍ମ ଭାବେ 76ତମ ସ୍ଥାନରେ ଅଛନ୍ତି। ଶିଶୁ ଅପପୁଷ୍ଟି ଏବଂ ଶିଶୁ ମୃତ୍ୟୁହାର ଆଧାରରେ ପ୍ରସ୍ତୁତ ହୋଇଥାଏ ବିଶ୍ୱ କ୍ଷୁଧା ସୂଚକାଙ୍କ। ଚୀନ, ବ୍ରାଜିଲ ଏବଂ କୁଏତ ସମେତ 18ଟି ଦେଶ ପ୍ରଥମ ସ୍ଥାନରେ ଅଛନ୍ତି। ରିପୋର୍ଟରେ କୁହାଯାଇଛି, 1998ରୁ 2002 ମସିହା ପର୍ଯ୍ୟନ୍ତ ଭାରତରେ ଅର୍ଦ୍ଧ ଭୋକିଲା ଶିଶୁଙ୍କ ହାର 17.1% ଥିଲା। 2016ରୁ 2020 ମଧ୍ୟରେ ଏହା 17.3କୁ ବୃଦ୍ଧି ପାଇଛି। କରୋନା ମହାମାରୀକୁ ଏହାର କାରଣ ଭାବରେ ଦର୍ଶାଇଛି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ବିଶ୍ୱର ସବୁଠୁ ଅଧିକ ଭୋକିଲା ଶିଶୁ ଭାରତରେ ଅଛନ୍ତି। ଅନ୍ୟପଟେ ଭାରତରେ 5 ବର୍ଷରୁ କମ୍ ବର୍ଗରେ ଶିଶୁ ମୃତ୍ୟୁହାର ହ୍ରାସ ପାଇଛି। ପାକିସ୍ତାନ, ବାଂଲାଦେଶ, ନେପାଳରେ ମଧ୍ୟ ଶିଶୁ ଅର୍ଦ୍ଧାହାର ସ୍ଥିତି ଉଦ୍ବେଗଜନକ, କିନ୍ତୁ ସେମାନଙ୍କ ସ୍ଥିତି ଭାରତଠାରୁ ଭଲ। ବିଶ୍ୱ କ୍ଷୁଧା ସୂଚକାଙ୍କ ଆସିବା ପରେ ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ ମୋଦିଙ୍କୁ କଟାକ୍ଷ କରିଛନ୍ତି। ମୋଦିଜୀ ବଧାଇ ବୋଲି କହିଛନ୍ତି କପିଲ ସିବଲ। ଅନ୍ୟପଟେ ବୈଜ୍ଞାନିକ ପଦ୍ଧତିରେ କ୍ଷୁଧା ସୂଚକାଙ୍କ ପ୍ରସ୍ତୁତ କରାଯାଉ ନାହିଁ ବୋଲି ଭାରତ କହିଛି।
ये मोदी जी हमेशा कहते थे कि मुझे केवल 60 महीने चाहिए, मैं हिंदुस्तान का नक्शा बदल दूंगा। तो 60 महीने से ज़्यादा तो उनको हो चुके हैं। और असलियत क्या है? मोदी जी कहते हैं हिंदुस्तान एक ग्लोबल पावर है। आज अगर भुखमरी इस देश में ज़्यादा हो गई है तो उसकी जवाबदेही कौन देगा? 2020 में विश्व के देशों में जो सूची बनी थी उनमें से हम 94 नंबर पर थे और आज जो 116 देशों की सूची बनी है वो हम 101 नंबर पे हैं। तो ये मोदी जी के राज में कैसा हुआ? मोदी तो मतलब के कहते कि हिंदुस्तान एक सुनहरी चिड़िया बन जाएगा, बड़े बड़े वादे करते थे। जो सरकार अपने लोगों को जो रोज का खाना है वो नहीं दिला सकती, वो कौन सी ग्लोबल पावर हो गई?